ପୃଥିବୀ ଭାରତର ରହସ୍ୟ।
ଆଉ ଏଠି ଏମିତି ରହସ୍ୟ ଲୁଚିକି ଅଛି
ଯାହା ଆପଣଙ୍କୁ କୋଉଠି ଆଉ ମିଳିବନି।
କିନ୍ତୁ ଯେତିକି ଭାରତ ମନ୍ଦିରରେ ଦେଖିବାକୁ ମିଳେ,
ସେତିକି ଦେଖିବାକୁ ଆଉ କୋଉଠି ମିଳେନି। ଏମିତି ମନ୍ଦିରରେ ଭଗବାନ ଶିବଙ୍କର ଏମିତି ମନ୍ଦିର ଅଛି, ଯୋଉଠି ଏମିତି ଶିବଲିଙ୍ଗ ଅଛି
ଯାହାର ଆକାର ବଢ଼ି ଚାଲିଛି। ଏହା ଦୁନିଆର ଏକମାତ୍ର ଶିବଲିଙ୍ଗ ଯାହାକୁ ଜୀବନ୍ତ ଶିବଲିଙ୍ଗ କୁହାଯାଏ।
ଏହା ମଧ୍ୟପ୍ରଦେଶର ଖଜୁରାହୋରେ ଅବସ୍ଥିତ। ଆଉ ଏଠି ଅଧିକ ମାତ୍ରାରେ ଶିଳ୍ପକଳା ଦେଖିବାକୁ ମିଳିବ।
ଏହି ମନ୍ଦିରକୁ ଦେଖିବାକୁ ଦୁନିଆର ସବୁ ଜାଗାରୁ ଭକ୍ତ ଆସନ୍ତି।
ସେହି ମନ୍ଦିର ପାଖରେ ଅଛି ମାତଙ୍ଗେଶ୍ୱର ମନ୍ଦିର।
ଏହି ମନ୍ଦିର ଭିତରେ ଅଛି
ରହସ୍ୟମୟ ଶିବଲିଙ୍ଗ। ସେହି ଶିବଲିଙ୍ଗର ଉଚ୍ଚତା 9 ଫୁଟ ମପାଯାଇଛି।
ଆଉ କୁହାଯାଉଛି ଏହି ଶିବଲିଙ୍ଗ ଯେତେ ପୃଥିବୀର ଉପରେ ଅଛି, ସେତିକି ପୃଥିବୀର ତଳେ ଅଛି।
ଏହି ଶିବଲିଙ୍ଗ ପ୍ରତିବର୍ଷ 1 ଇଞ୍ଚ ବଢ଼ି ଚାଲିଛି। ଆଉ ପ୍ରତିବର୍ଷ ଏହି ଶିବଲିଙ୍ଗକୁ ପୂଜାରୀ ଦ୍ୱାରା ମପାଯାଉଛି। ଯେବେକି ପ୍ରାକ୍ତନ ବିଭାଗର କର୍ମଚାରୀ ପ୍ରତିବର୍ଷ ଏହି ଶିବଲିଙ୍ଗକୁ ମାପିବାକୁ ଆସନ୍ତି। ଆଉ ଏହି ଘଟଣାକୁ ଏମାନେ ବି ସତ୍ୟ ମାନିଛନ୍ତି। କୁହାଯାଏ କି ଇଏ ଶିବଲିଙ୍ଗ ଉପରକୁ ବଢ଼ିବା ସାଥେ ସାଥେ ପୃଥିବୀର ତଳକୁ ବି ବଢ଼ୁଛି।
ସବୁ ସମୟରେ ଏହି ଶିବଲିଙ୍ଗ ସମାନ ଭାବରେ ରହୁଛି,
ପୃଥିବୀର ଭିତରେ ହଉ କିମ୍ବା ପୃଥିବୀର ଉପରେ।
ଏହି ଶିବଲିଙ୍ଗର କାହାଣୀ ପୁରାଣରେ କୁହାଯାଇଛି। ଶିବଙ୍କ ପାଖରେ ମରକତ ମଣି ଥିଲା।
ଏହି ମଣି ପାଣ୍ଡବଙ୍କର ଭାଇ ଯୁଧିଷ୍ଠିରକୁ ଦେଇଥିଲେ। ଯୁଧିଷ୍ଠିର ନେ ଏହି ମଣି ମାତଙ୍ଗ ଋଷିକୁ ଦେଲେ। ମାତଙ୍ଗ ଋଷି ନେ ଏହି ମଣି ହର୍ଷବର୍ମାନକୁ ଦେଇଥିଲେ। ତେବେ ରାଜା ହର୍ଷବର୍ମାନ ସେହି ମଣିକୁ ମାଟି ତଳେ ପୋତି ଦେଲେ। ସେହି ମଣିରେ ଅନନ୍ତ ଶକ୍ତି ଥିଲା। ଏହି ମଣିର ପାଳନ କରିପାରିଲେନି। ଏହି ମଣି ପାଖାପାଖି ଶିବଲିଙ୍ଗ ନିର୍ମାଣ ହେଇ ଚାଲିଲା। ଇଏ ମଣି ମାତଙ୍ଗ ଋଷିଙ୍କ ପାଖରେ ଥିଲା। ଏଥିପାଇଁ ସେହି ମନ୍ଦିରର ନାଁ ମାତଙ୍ଗେଶ୍ୱର ହେଲା। ସେହି କାରଣରୁ ପ୍ରତିବର୍ଷ ଏହି ଶିବଲିଙ୍ଗ ବଢ଼ି ଚାଲିଛି। ଏହି ମଣି ଶକ୍ତିର କାରଣରୁ ଏହି ଶିବଲିଙ୍ଗକୁ ଜୀବନ୍ତ ଶିବଲିଙ୍ଗ କୁହାଯାଏ। ଯେମିତି ବଞ୍ଚିଥିବା ମଣିଷ ବଢ଼େ, ଏହି ଶିବଲିଙ୍ଗ ସେମିତି ବଢୁଛି। ମନ୍ଦିରର ପୂଜାରୀ କହୁଛନ୍ତି ଏହି ଶିବଲିଙ୍ଗର ସମ୍ପର୍କ କଳିଯୁଗକୁ ଅଛି। ଏହି ଶିବଲିଙ୍ଗ ଉପର ଭାଗ ସ୍ୱର୍ଗ ଆଡ଼େ ବଢୁଛି ଆଉ ତଳ ଭାଗ ପାତାଳ ଲୋକକୁ ବଢୁଛି। ଯେବେ ଏହି ଶିବଲିଙ୍ଗ ପାତାଳ ଲୋକ ପର୍ଯ୍ୟନ୍ତ ବଢିଯିବ, ସେବେ କଳିଯୁଗର ଅନ୍ତ ହେଇଯିବ। ଏହି ମନ୍ଦିରରେ ପ୍ରତିବର୍ଷ ଲୋକ ବଢି ଚାଲିଛନ୍ତି ଆଉ ଭକ୍ତଙ୍କର ଭିଡ଼ ବଢି ଚାଲିଛି। ଯୋଉ ଲୋକ ଖଜୁରାହୋ ବୁଲିବାକୁ ଯାଉଛନ୍ତି, ସେ ଏହି ରହସ୍ୟମୟୀ ମନ୍ଦିରକୁ ଦେଖିବାକୁ ଯାଉଛନ୍ତି। ସେହି ଜାଗାକୁ ଯିବାକୁ ଯେବେ ଆପଣଙ୍କୁ ମୌକା ମିଳିବ, ନିଶ୍ଚୟ ଏହି ମନ୍ଦିରକୁ ଯାଆନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।